ସାଙ୍ଗମାନେ, ବହୁତ ଦିନ ପରେ ସ୍ମୃତି ବାଟିକା ଆସିବା ହେଉଛି। ଏଇଟା ଆପଣ ଦେଖିପାରୁଥିବେ ସ୍ମୃତି ବାଟିକାର ଡିଟେଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବହୁତ ଦିନ ପରେ ପାର୍କକୁ ଆସିବା ହେଉଛି। ଏଇଟା ଆମର ସ୍ମୃତି ବାଟିକା, 55 ସେକ୍ଟର। ତ ବହୁତ ଗୁଡ଼ିଏ କାମ ହେଇଯାଇଛି ପାର୍କରେ, ରୋଡ଼ ବହୁତ ହେଇଯାଇଛି। ତ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ ସାଇଡ଼୍ରେ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏ ରୋଡ଼ଟା ଏଇଟା ଆଗରୁ ବହୁତ ଖରାପ ଥିଲା। ଏବେ ପଡ଼ିକି ଟାଲି ପଡ଼ିକି ପୁରା ଓକେ। ପ୍ରାୟ ନୂଆ ନୂଆ ଗଛମାନ ଲାଗିଛି ପାର୍କରେ। ଲୋକମାନେ କମ୍ ଆସୁଛନ୍ତି, କିନ୍ତୁ ଆମର ଲାଫ୍ଟର କ୍ଲବ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଡେଲି ସକାଳୁ ଆସି ଏଠି ଏକ୍ସରସାଇଜ୍ କରୁଛନ୍ତି। ବାକି ମାଙ୍କଡ଼ମାନେ ଦେଖା ନାହାନ୍ତି ଏବେ ପ୍ରାୟତଃ। ଆଉ କିଛି ମାସ ପରେ I think ସେମାନେ ଏବେ ପ୍ରାୟ ଦେଖାଉନାହାନ୍ତି। ପାତି ମାଙ୍କଡ଼ ବହୁତ ରୁହନ୍ତି ଏ ପାର୍କରେ। ଏପଟ ସାଇଡ଼୍ରେ ସୋସାଇଟି ସବୁ ଅଛି। ବାକି ଏପଟେ ଦେଖିପାରୁଥିବେ, ଗଛ ବଢ଼ିଗଲାଣି, ଏସବୁ ଗଛ ଜଙ୍ଗଲ ହେଲାଣି। ବର୍ଷା ଦିନ। ଏକ୍ସରସାଇଜଟା ବହୁତ ଦିନ, ମାନେ ଆଗରୁ ସେପଟକୁ ଦେବୀଲାଲ ପାର୍କକୁ ଯିବାକୁ ହେଉଥିଲା, ଏବେ ଆଉ ଏପଟକୁ ବହୁତ ଦିନ ପରେ ଆସୁଛି। ଏଠି ପାଣି ଚାଲିଛି। ଲୋକମାନେ ରହୁଥିଲେ ସେଠି ଆଗରେ, କାମ ସରିଲା ପରେ ସେମାନେ ନିଜ ନିଜ ଜାଗାକୁ ଚାଲି ଯାଇଛନ୍ତି। ସାଙ୍ଗମାନେ, ଏମାନେ ହେଉଛନ୍ତି ଲାଫ୍ଟର କ୍ଲବ୍ର ସଦସ୍ୟ। ଦେଖିପାରୁଥିବେ, ପ୍ରାୟତଃ ଓଲ୍ଡ ଏଜ୍ ଲୋକମାନେ, ଯେଉଁମାନଙ୍କୁ 60 65 ହେଇଗଲାଣି, ତ ସେମାନେ ପ୍ରାୟତଃ ସକାଳୁ ଆସିକି କିଛି କିଛି କାର୍ଯ୍ୟକ୍ରମ କରନ୍ତି, ଲାଇକ୍ ଫନି ଟାଇପ୍ ଆକ୍ଟିଭିଟିଜ୍ ସେମାନେ କରନ୍ତି, ଏକ୍ସରସାଇଜ୍, ସେମାନଙ୍କୁ ମଧ୍ୟ ଖୁସି ମିଳିଥାଏ। ଏବେ କିଛିଟା ଭ୍ୟୁ ଦେଖିବା ସାଙ୍ଗମାନେ, ଯେଉଁଟାକି ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଏବେ ସେୟାର କରିବି। ଇଏ କିଛି ବ୍ୟାକଗ୍ରାଉଣ୍ଡ ତ କହିବେନି, କିଛିଟା ରିଅର୍ ଲାଇକ୍ ପାର୍କର ଦେଖିପାରୁଥିବେ। ରାଇଟ୍ ସାଇଡ଼୍, ଲେଫ୍ଟ ରାଇଟ୍, ମାନେ ଦୁଇ ପଟରେ ଗଛମାନ ଲାଗିଛି, କିନ୍ତୁ ଏଇଟା କଟାଯାଏ। କାଟିବାଟା କଟା ହେଇନି, କାଟିଲେ ଆହୁରି ଭଲ ଲାଗିବ। ତାପରେ ଏଠି ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ଆଗରୁ ଲାଗିଥିଲା, ସେଗୁଡ଼ାକ ଲାଗିଛି ବା ସେଇ ରୋଡ଼ଟା ହେଇଯାଇଛି। ରୋଡ଼ ହେଇସାରିଲା ପରେ ବାକି ଠିକ୍ ଅଛି, କିନ୍ତୁ ଡଷ୍ଟବିନ୍ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ବହୁତ ଡଷ୍ଟବିନ୍ ଭରିଗଲାଣି, ସେଇଟା ଖାଲି କରୁନାହାନ୍ତି, ତ ସେ ଗୋଟେ ରିଜନ୍। ବାକି ଏଗୁଡ଼ିକ କାମ ହେଇଯାଇଛି। ବାକି ଠିକ୍ ଅଛି ପାର୍କର ସୌନ୍ଦର୍ଯ୍ୟ। ବାକି ଜଣେ ଯଦି ଦେଖାରଖ କରନ୍ତା ତ ଆହୁରି ବହୁତ ଭଲ ହେଇପାରନ୍ତା ପାର୍କଟା। ଏଇଟା ହେଉଛି, ଦେଖିପାରୁଥିବେ, ବହୁତ ଭଲ ଭଲ ଗଛ। ବର୍ଷା ଦିନେ ପ୍ରାୟତଃ ପତ୍ରମାନେ କଅଁଳିଛି। ସାଙ୍ଗମାନେ, ଆଜି ଆମାଜନରୁ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେଉଁଟା ଆମେ ଏବେ ଅନବକ୍ସ କରୁଛୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କଇଁଚିରେ ଆମର କଟା ଚାଲିଛି। ଏଇଟା ଆମାଜନର ଗୋଟେ ନଏଜ୍ର ଇୟରବଡ଼୍ସ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ନ୍ୟୁ ଆଉ ଲାଟେଷ୍ଟ ଥିଲା। ବିଲ୍ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏଟାକୁ ଅନବକ୍ସ କରିବା, ଦେଖିବା କେମିତି କ'ଣ ଅଛି। ନଏଜ୍ର ବଡ଼ ଚାର୍ଜେସ୍ କେତେ ଥିଲା, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଏଥିରେ ଯେଉଁ ଚାର୍ଜେସ୍ ଦେଖୁଛନ୍ତି, ଇଏ ଅଲଗା ପ୍ରାଇସ୍ ଅଛି, ଆମକୁ ମିଳିଥିଲା କିଛି ଡିସକାଉଣ୍ଟ ପ୍ରାଇସ୍। ତ ଏଇଟା ବହୁତ ଭଲ ଭାବରେ ପ୍ୟାକ୍ ହେଇଛି ଆମାଜନ୍ ତରଫରୁ। ଏଇଟା ହେଉଛି ଉପର କଭର୍, ଯେଉଁଟାକି ଆମାଜନ୍ ପ୍ୟାକ୍ କରିଛି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଉପର ଜରି ଉଠେଇ ଦେଇଛୁ।
ବର୍ତ୍ତମାନ ପାଇଁ ଆମେ ଏଇଟା କାଟୁଛୁ।
ଏବେ ଆମେ ବକ୍ସଟିକୁ ଖୋଲିବୁ, ଦେଖିବା କେମିତି କ'ଣ ଅଛି। ଆପଣ ତ କଲର୍ ଦେଖିସାରିଥିବେ। ଏଇଟା ହେଉଛି କଲର୍ ବହୁତ ହି ଭଲ ଲାଗିଥିଲା, ସ୍କାଏ କଲର୍ ଟାଇପ୍ର। ଏଇଟା ଆପଣଙ୍କର ସ୍କାଏ କଲର୍ ତ କହିବେନି, ଏଇଟା ଆପଣଙ୍କର ଗ୍ରୀନ୍ ଠାରୁ ଯେଉଁଟା ଆମର ଫିକା ଗ୍ରୀନ୍। ଠିକ୍ ଅଛି।
ଏଇଟା ହେଉଛି ଆମର ବକ୍ସ। ଆଉ ଏ କୋଳରେ ବର୍ତ୍ତମାନ ପାଇଁ I think ମୋତେ ଲାଗୁଛି ଚାର୍ଜର ଥିବ। ଚାର୍ଜର ମାନେ ଓନ୍ଲି କେବୁଲଟା ଦିଅନ୍ତି, ଆଡାପ୍ଟର ତ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଥିରେ କେବୁଲଟା ଅଛି ମୋତେ ଲାଗୁଛି। ଏଠି କିଛି ଏକ୍ସଟ୍ରା ବଡ଼୍ସ ଦେଇଛି ଆପଣଙ୍କୁ। ଏଇଠି ଆପଣଙ୍କର ହ୍ୱାଇଟ୍ କେବୁଲ୍ ଗୋଟେ, ଏଟା ନଏଜ୍ର କିଛି ଷ୍ଟିକର ଦେଇଛି ଆଉ କିଛି ଗାଇଡ଼ଲାଇନ୍ ଅଛି, ଯେଉଁଟାକି ମାନୁଆଲି ବୁକ୍, ଆପଣ ମାନୁଆଲ୍ ବୁକ୍ କହିପାରୁଥିବେ। ଏବେ ଆମେ ଏଟାକୁ ଖୋଲିବା, ଦେଖିବା। ଦେଖିବା ପାଇଁ ତ ବହୁତ କୁଲ୍ ଅଛି। ଦେଖନ୍ତୁ, ଫାଇନାଲି ବକ୍ସର କଲର୍ଟା ଦେଖିପାରୁଥିବେ। ଆଉ ଏଟା ବର୍ତ୍ତମାନ ପାଇଁ ଆମେ ଗୀତ ଶୁଣିବା, କେମିତି କ'ଣ ଲାଗୁଛି ଦେଖିବା।